ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ବାରିପଟେ ହିଁ ଅଛି। ଆଜି ଗୋଟେ ବଢ଼ିଆ ବ୍ଲଗ୍ସ ଆପଣଙ୍କ ସହିତ ସେୟାର କରିବି। କିଛି ବୁଲାବୁଲି ନାହିଁ, କିଛି ସପିଂ ନାହିଁ। ଆଜି ଆପଣଙ୍କ ସହିତ ଆମର ବାରିରେ ଥିବା କମଳା ପ୍ଲାଣ୍ଟ, ମାନେ କାନ୍ଧିଆ, ଆମେ ଆମ ଗାଁରେ କୁହନ୍ତି କାନ୍ଧିଆ। ଆଉ ସେଇ ଏ ବର୍ଷ ମାନେ ଗୋଟା ଗଛ ଦେଖନ୍ତୁ, ବହୁତ ସାରା ମାନେ କାନ୍ଧିଆ, ମାନେ ଲେମନ୍ ଆସିଛି। ତ ଆମ ଆଡ଼େ ତ କାନ୍ଧିଆ କୁହନ୍ତି, କମଳା ବି କୁହନ୍ତି। କମଳା କେହି କେହି କୁହନ୍ତି, କିନ୍ତୁ ଆମ ଗାଁ ପଟେ କୁହନ୍ତି କାନ୍ଧିଆ। ତ ଚାଲନ୍ତୁ ଦେଖିବା ଏ ବର୍ଷ ଆମର କମଳା ପ୍ଲାଣ୍ଟ ବା କାନ୍ଧିଆ ପ୍ଲାଣ୍ଟରେ କେତେ ସାରା କମଳା ବା କାନ୍ଧିଆ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଗଛର ଆରମ୍ଭ। ତ ଛୋଟ ଗଛଟେ ବହୁତ ଶୀଘ୍ର ବଡ଼ ହେଇ କେତେ ବଡ଼ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେତେ ସାରା କମଳା ଫଳିଛି, କାନ୍ଦିଆ ହେଇଛି ଗୋଟେ କମଳା ପ୍ଲାଣ୍ଟ। ତ ଦେଖିପାରୁଥିବେ, ଏଇଟା ଏତିକି ସାରା ବଡ଼ ହେଇଛି। ତ ବହୁତ ସାରା ଫଳ ଆସିଛି ଏଥିରେ। ତ ଏଇଠି ଦେଖିପାରୁଥିବେ, ବହୁତ ଆସିଛି। ତ ବହୁତ ତଳେ ତଳେ ହେଇଛି ଛୋଟ କମଳା ପ୍ଲାଣ୍ଟଟା, ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରାୟ ବର୍ଷ ନୂଆ ଆସିଛି, ନୂଆ ଗଛରେ ଫଳିଛି। ତ କିଛି ବି ସାର ଦିଆହେଉନି, ବିନା ସାରରେ ହିଁ ଫଳିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗୋଲ ଗୋଲ ହେଇକି। ପୁରା ଗଛ ପୁରା ଫୁଲ ହେଇକି ଅଛି। ତ ତଳେ ତଳେ ବି ଭଳିକି ରହିଛି। ତ ଏଇଟା ଆହୁରି ବଡ଼ ହେବ, ଏଇଟା ଛୋଟ ଛୋଟ ହେଇଛି ଏବେ। ବିନା ସାରରେ ଦେଖିବା ଟିକେ କେତେ ସାରା କମଳା ଫଳିଛି। ତ ଏଇଠି ତ ରହିଲା ଗୋଟେ ହିଁ ଗଛ। ତ ଏପଟ ସାଇଡ଼ରେ ତ ଆହୁରି ପୁରା ଫଳିଛି। ମାନେ ଫଳିକି ପୁରା ଭାରି ହେଇଗଲା, ସେଥିଲାଗି ବାଉଁଶ ବି ଦିଆହେଇଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କମଳା ପ୍ଲାଣ୍ଟ। ଏଇଟା ପୁରୁଣା ଗଛ, ସେଇଟା ତ ନୂଆ ଗଛରେ ଫଳ ସେୟାର କଲି। ତ ଦେଖନ୍ତୁ, ଏଥିରେ ବି କମଳା ବା କାନ୍ଧିଆ କେତେ ସାରା ଆସିଛି। ଏଇଟା ହେଉଛି ନୂଆ। ତ ଏଇଟା ଟିକେ ପୁରୁଣା ଗଛ, ତ ବହୁତ ମୋଟା ଅଛି ମୂଳରୁ। ତ ଏଇଟା ବହୁତ ଗଛ ଥିଲା ଏଇଠି, ସବୁ ବାତ୍ୟା ଯେଉଁ ହେଲା ସବୁ ଗଛ ଉପୁଡ଼ି ଯାଇଛି। ଆଉ ଏଇ ଗଛଟା ନା ବହୁତ ବଡ଼ ବଡ଼ କମଳା ବା କାନ୍ଦିଆ ହେବ। ତ ଦେଖନ୍ତୁ କେତେ ସାରା ହେଇଛି। ଏଇଟା ତଳକୁ ଗୋଟେ ଡାଳ ଲମ୍ବିଛି। ତ ଦେଖନ୍ତୁ କେମିତି ହେଇଛି, କେତେ ବଡ଼ ସାଇଜ୍। ଖାଇବା ପାଇଁ ହେଇନି, ଆହୁରି ବଡ଼ ହେବ। ତ ବହୁତ ଫଳ ଆସିଛି ଏଇ ଗଛରେ ବି, କିଛି ବି ସାର ଦିଆହେଉନି, ବିନା ସାରରେ ହିଁ ଫଳିଛି। ତ ଦେଖନ୍ତୁ।
ତ ଏଇଠି ଦେଖିବା ତ ଗୋଟେ ଗୋଟେ ପଡ଼ିଲାଣି, ମାନେ ଏଇଟା ହେଇନି ଖାଇବା ପାଇଁ, ପିତା ଲାଗିବ। ବହୁତ ସାରା ଆସିଛି। ଜୁମ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆହୁରି ଡାଳ ବି ହଣା ହେଇଯାଇଛି। ତ ଏତେ ସାରା ହେଇଛି। ଦେଖିଲେ ନା ଆମର କମଳା ବା କାନ୍ଧିଆ ପ୍ଲାଣ୍ଟ, ତ ନୂଆ ଗଛରେ ହେଇଛି, ପୁରୁଣା ଗଛରେ ବି ହେଇଛି। ତ ଦୁଇଟା ଆଗ ଗଛରେ ହେଇଛି, ସେମ୍ ସାଇଜ୍ର ହେଇଛି। ତ ଏଇଟା ଟିକେ ଖଟା କମଳା, ଯେଉଁଟା ବାରିପଟେ ଦେଖିଲେ ନା ସେଇଟା ଖଟା କମଳା, ଏଇଟା ବଡ଼ ହେଇଗଲେ ମିଠା ଲାଗିବ। ତ ଆମ ଆଡ଼େ ତ ଏଇଟା କାନ୍ଧିଆ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରି ଜଣାଇବେ। ଯଦି ଆଜିର ବ୍ଲଗ୍ସଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ତାହେଲେ ଏଇଠି ରଖିବା, ଆଉ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ସରେ, ନ୍ୟୁ ଭିଡ଼ିଓରେ ପୁଣି ଦେଖା ହେବା। ତ ଏଇଟା ଯେତେବେଳେ ବଡ଼ ହେଇଯିବ ନା, ଆପଣଙ୍କ ସହିତ ପୁଣି ଥରେ ବି ସେୟାର କରିବି। ତ ଚାଲନ୍ତୁ, ବାଏ ବାଏ।